ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ତ ଆପଣମାନେ ସ୍କ୍ରିନ୍ରେ ତୁଳସୀ ଗଛଟିଏ ଦେଖିପାରୁଥିବେ। ଏଇ ଗଛଟି ଆମର ଗୋଟେ ବାରଣ୍ଡାରେ ଗଛଟି ଉଠିଥିଲା, ଯେଉଁଟାକି ଘରଟି ତିଆରି ହେବ ବୋଲି ଅଛି, ତ ସେଇଠି ମା ତୁଳସୀ ଉଠିଛନ୍ତି। କିନ୍ତୁ ଏଇଠୁ ମୁଁ ନେଇକି ଠାକୁରଙ୍କ ପୂଜାରେ ଲଗାଏ, କିନ୍ତୁ ଏଇଠି ମା ପୂଜା ହୁଅନ୍ତିନି। ବୃନ୍ଦାବତୀ ଚଉରା ଅଲଗାରେ ଅଛନ୍ତି, ଏଇଠି ପୂଜା ହୁଅନ୍ତିନି। ଏଇଠୁ ପୂଜାରେ ଦରକାର ହେଲେ ଏଇଠୁ ମୁଁ ନେଇକି ଯାଏ। ତ ଚାଲନ୍ତୁ ଆଜି ଜାଣିବା ବୃନ୍ଦାବତୀଙ୍କ ପୂଜା ବିଷୟରେ କିଛି, ଆଉ ତୁଳସୀ କେଉଁ ଦେବାଦେବୀଙ୍କୁ ଅର୍ପଣ କରାଯାଏ। ତ ଆପଣମାନେ ଦେଖୁଥିବେ, ତୁଳସୀ କେବେ ବି ଗୋଟିଏ ଗୋଟିଏ ପତ୍ର ତୋଳାଯାଏ ନାହିଁ, ଆଉ ବିଶି ଆଙ୍ଗୁଠି ଲଗେଇକି ତୁଳସୀ ତୋଳିବେ ନାହିଁ। ତୁଳସୀ ଗୋଟିଏ ଗୋଟିଏ ପତ୍ର ତୋଳିବେ ନାହିଁ। ଏଇଭଳି ଭାବରେ ଦେଖିପାରୁଥିବେ, ମୁଁ ଯେମିତି ପତ୍ର ତୋଳୁଛି ସେମିତି ତୋଳିବେ। ଆଉ ତୋଳିକି ସଙ୍ଗେ ସଙ୍ଗେ ହାତରେ ରଖିବେନି, ଗୋଟେ ହାତରେ ତୋଳିକି ଆଉ ଗୋଟେ ହାତରେ ରଖିବେନି। ମୁଁ ଏଠି କ୍ୟାମେରା ଧରିଛି ବୋଲି ନୁହେଁ, ମୁଁ ଯେତେବେଳେ ବି ତୋଳେ ତ ସଙ୍ଗେ ସଙ୍ଗେ ଯେକୌଣସି ଗୋଟେ ଜାଗାରେ ନେଇଥିବେ, ସେଥିରେ ତୁଳସୀଙ୍କୁ ରଖିବେ। ତ ଆପଣମାନେ ଦେଖିପାରୁଥିବେ। ତ କେଉଁ ଦେବାଦେବୀଙ୍କୁ ତୁଳସୀ ଅର୍ପଣ କରାଯାଏ ଆମେ ଆଜି ଦେଖିବା। ତ ମୁଁ ଘରେ ଯେଉଁ ଦେବାଦେବୀଙ୍କୁ ସ୍ଥାପନା କରିଛି, ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ ତ ତୁଳସୀ ଅର୍ପଣ କରାଯାଏ ନାହିଁ। ତ କେଉଁ କେଉଁ ଦେବାଦେବୀଙ୍କୁ ମୁଁ ତୁଳସୀ ଅର୍ପଣ କରେ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ତ ଜାଣିଲେ ତୁଳସୀଙ୍କୁ ତୋଳିବା ନିୟମ ବିଷୟରେ। ଆଉ ହଁ, ତୁଳସୀ ତୋଳିଲା ବେଳେ ସବୁବେଳେ କ୍ଷମା ପ୍ରାର୍ଥନା କରିକି ତୋଳିବେ। ଯଦି କିଛି ବି ମନ୍ତ୍ର ଜଣା ନାହିଁ ଆପଣଙ୍କୁ, କିଛି ବି ମନ୍ତ୍ର ଆସୁନାହିଁ, ତେବେ ଓମ୍ ନମୋ ଭଗବତେ ବାସୁଦେବାୟ ଏମିତି ମନେ ମନେ ମନ୍ତ୍ରଟି ଉଚ୍ଚାରଣ କରୁଥିବେ ଆଉ ତୁଳସୀଙ୍କୁ ତୋଳୁଥିବେ। ଓମ୍ ନମୋ ଭଗବତେ ବାସୁଦେବାୟ ସର୍ବ କ୍ଷମା ମନ୍ତ୍ର, ମୋ ମତରେ ସର୍ବ ମନ୍ତ୍ର ଭିତରେ ଶ୍ରେଷ୍ଠ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଏଇ ମନ୍ତ୍ର କହିକି ଆପଣମାନେ ତୁଳସୀ ତୋଳି ପାରିବେ। ତ ତୁଳସୀ, ତ ଚାଲନ୍ତୁ ଦେଖିବେ ମୁଁ କେଉଁ କେଉଁ ଦେବାଦେବୀଙ୍କୁ ତୁଳସୀ ଅର୍ପଣ କରେ ଆଉ କେଉଁ ଦେବାଦେବୀଙ୍କୁ ତୁଳସୀ ଦିଏ ନାହିଁ। ତ ତୁଳସୀ ଲାଗି ହୁଏ ଯେଉଁ ଦେବଦେବୀଙ୍କ ଠାରେ, ମୁଁ ସେମାନଙ୍କୁ ହିଁ ତୁଳସୀ ଅର୍ପଣ କରେ। ତ ଏଇଠି ଦେଖିପାରୁଥିବେ, ଦକ୍ଷିଣାବର୍ତ୍ତୀ ଶଙ୍ଖରେ ମୁଁ ପାଣି ଦେଉଛି ଆଉ ଯେଉଁ କଇଁଚ ଅଛନ୍ତି ତାଙ୍କୁ। ତ ମୋର ପୂଜା ପୂର୍ବରୁ, ଘର ଠାକୁର ପୂଜା ପୂର୍ବରୁ ଆଚମନ ସରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଏବଂ ମା ବୃନ୍ଦାବତୀଙ୍କର ପୂଜା ସରିଯାଇଛି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲାବେଳେ ମଧ୍ୟ ତୁଳସୀ ସେଥିରେ ଦିଆଯାଇଥାଏ ଅର୍ଘ୍ୟ ଜଳରେ। ତ ସେଇ ଭିଡ଼ିଓ ଆପଣମାନେ ଯଦି କମେଣ୍ଟ କରିବେ, ତେବେ ମୁଁ ନିହାତି ସେପାରେଟ୍ ଭିଡ଼ିଓଟା ଆଣିବି, ସୂର୍ଯ୍ୟଙ୍କୁ ଅର୍ଘ୍ୟରେ କ'ଣ କ'ଣ ଦେବା। ତ ଯେମିତିକି ଦକ୍ଷିଣାବର୍ତ୍ତୀ ଶଙ୍ଖ, ତାଙ୍କ ପେଟରେ ପାଣି ଭରିକିରି, ସେ ତ ପେଟ ଖାଲି ରୁହେନି, ତାଙ୍କୁ ସ୍ନାନ କରାଇ ଦେଇଥିଲି। ଘଣ୍ଟିଙ୍କୁ ସ୍ନାନ କରାଇ ଦେଇଛି, ଦକ୍ଷିଣାବର୍ତ୍ତୀ ଶଙ୍ଖଙ୍କୁ ସ୍ନାନ କରାଇ ଦେଇଛି, କଚ୍ଛପଙ୍କୁ ସ୍ନାନ କରାଇ ଦେଇଛି ଆଉ ଗୋପାଳ, ଏତିକି ପ୍ରଭୁଙ୍କୁ ସ୍ନାନ କରାଏ। ତାପରେ ମୁଁ ପୂଜାନୀତି ଆରମ୍ଭ କରେ। ତ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପାଣି ଭରିକି ପେଟରେ ସେଥିରେ ତୁଳସୀ ଦେଲି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ପ୍ରଭୁ ବଳଭଦ୍ର ଆଉ ସୁଭଦ୍ରା, ମା ସୁଭଦ୍ରାଙ୍କ ପାଖରେ ମଧ୍ୟ ତୁଳସୀ ଲାଗିଲା। ଆଉ ଦେଖିପାରୁଥିବେ, ତାଙ୍କ ପଛପଟେ ରାଧାକୃଷ୍ଣଙ୍କର ଫଟୋ ଅଛନ୍ତି, ସେଥିରେ ମଧ୍ୟ ତୁଳସୀ ଲାଗିଲା। ତାପରେ ଏଠି ଆଣ୍ଠୁଆ ଗୋପାଳ ବା ବାଲଗୋପାଳଙ୍କୁ ଫୁଲରେ ସଜେଇ ଦେଉଛି, ତାଙ୍କ ପାଖରେ ମଧ୍ୟ ତୁଳସୀ ଲାଗି ହେବ। ତାଙ୍କ ମୁକୁଟରେ ଯେହେତୁ ଥାକ ଥାକ ହେଇକି ଅଛି, ସେଇଠି ତୁଳସୀ ତ ତାଙ୍କ ମଥାରେ ଶୋଭା ପାଆନ୍ତି, ତ ମୁଁ ସେଇଠି ତୁଳସୀ ଦିଏ। ଆପଣମାନେ ଦେଖିପାରୁଥିବେ, ଏଇପରି ମୁକୁଟଟି ହୋଇଥିବାରୁ ମୋତେ ବହୁତ ହି ମାନେ ସୁବିଧା ହେଲା, ବହୁତ ଭଲ ହେଲା ପ୍ରଭୁଙ୍କୁ ତୁଳସୀ ଅର୍ପଣ କରିବା ବେଳେ। ନହେଲେ ମୁଁ ତାଙ୍କ ମାଳାରେ ଲଗେଇ ଦିଏ, ଯେହେତୁ ମଥାରେ ରୁହେନି, ତାଙ୍କ ମାଳାରେ ଲଗେଇ ଦିଏ। କିନ୍ତୁ ଏହି ମୁକୁଟଟି ଆସିବା ପରେ ମୁଁ ପ୍ରଭୁଙ୍କୁ ମଥାରେ ଲଗେଇ ଦିଏ। ଆଉ ଏଇଠି ଦେଖିପାରୁଥିବେ, ଗୋପାଳଙ୍କର ଗୋଟିଏ ଫଟୋଟି ମଧ୍ୟ ଅଛି, ତ ସେଥିରେ ମଧ୍ୟ ତୁଳସୀ ଅର୍ପଣ କରେ। ସେଥିରେ ତ ଆଉ ତୁଳସୀ ତଳେ ଦେଇପାରିବେନି, ସେଥିରେ ତାଙ୍କ ମଥାରେ ଯେଉଁ ଫୁଲ ଦିଏ ସେଇଠି ତୁଳସୀ ଦିଏ ଆଉ ଗୋଟା ପତ୍ର ତାଙ୍କ ମଥାରେ ଲଗେଇ ଦିଏ। ଯଦି ପତ୍ରଟିଏ ଝଡ଼ି ପଡ଼ୁଥାଏ, ପତ୍ର ସେମିତି ଗୋଟା ତୋଳିକି ଆଣେନି। ଯଦି ଗୋଟେ ମାନେ ପତ୍ରଟି ସେଥିରୁ ଛିଣ୍ଡି ଯାଇଥିବ, ଗୋଟେ ତଳେ ପଡ଼ିଯାଇଥିବ, ତ ସେଇ ପତ୍ରକୁ ମୁଁ ତାଙ୍କ ଦେହରେ ଲଗେଇଦିଏ, ମାନେ ମଥାରେ ଲଗେଇଦିଏ, ଯେଉଁଠି ମୟୂର ଚୂଳ ଲାଗିଛି ସେଇଠି ଲଗେଇଦିଏ। ତ ଯେତେବେଳେ ଗୋପାଳଙ୍କୁ ଜଳ ଅର୍ପଣ କରାଯାଏ, ତ ସେଥିରେ ମଧ୍ୟ ତୁଳସୀ ଲାଗି ହୁଏ ଆଉ ଭୋଗରେ ମଧ୍ୟ ତୁଳସୀ ଲାଗି ହୁଏ। ତାପରେ ଏଠି ଭଗବତ ପୂଜା ପାଉଛନ୍ତି। ଭଗବତ ମୋର ସବୁବେଳେ ଆସନରେ ବସିକି ରୁହନ୍ତି, ତ ସେଠି ମଧ୍ୟ ତୁଳସୀ ଦିଆଯାଏ। ତ ପୂଜାରେ କେଉଁ କେଉଁ ଦେବାଦେବୀଙ୍କୁ ବିନା ତୁଳସୀରେ ପୂଜା କରିହେବନି, ଆପଣମାନେ ତ ଦେଖିଲେ। ତାପରେ ଏଇଠି ଦେଖିପାରୁଥିବେ ଚନ୍ଦନ ପେଡ଼ି। ଚନ୍ଦନ ପେଡ଼ିରେ ଦୁଇଟି କାଠି ଅଛି, ଗୋଟିଏ ଚନ୍ଦନ କାଠି ଆଉ ଯେଉଁ ଗୋଟିଏ ମୁଁ ଧରିଛି ସିଏ ହେଉଛନ୍ତି ବୃନ୍ଦାବତୀ। ଯେଉଁ ତୁଳସୀ ବୃକ୍ଷ ନାରାୟଣ ପାଇଯାଇଥାନ୍ତି, ତାଙ୍କୁ ଏମିତି ଏଇଟା ହେଉଛି ଚେର, ଆଉ ବହୁତ ଗୁଡ଼ିଏ ମୁଁ ରଖିଛି। ବହୁତ ବଡ଼ ବୃକ୍ଷଟିଏ ହେଇଥିଲେ ସେତେବେଳେ ନାରାୟଣ ପାଇଲେ ସମସ୍ତ ମାନେ ଜିନିଷ ମୁଁ ଛୋଟ ଛୋଟ କରି ଭାଙ୍ଗିକି ଛୋଟ ଛୋଟ କରିକି ରଖିଛି। ଯେଉଁ ଯେଉଁ ଦିନ ତୁଳସୀ ତୋଳିବା ନିଷେଧ, ଯେମିତିକି ଏକାଦଶୀ ହଉ, ପୂର୍ଣ୍ଣିମା, ଅମାବାସ୍ୟା, ରବିବାର, ଏମିତି ସବୁ ଦିନରେ କ'ଣ କରେ ନା ତୁଳସୀଙ୍କୁ କାଠି ଯେଉଁ ରଖିଥାଏ ସେଇଥିରୁ ଭୋଗରେ ହଉ ବା ଯେଉଁଠି ଲାଗିବା କଥା ସେଇ ଜାଗାରେ ଦେଇଦିଏ। ତାପରେ ଏଇ ଯେଉଁ ଚନ୍ଦନ ମୁଁ ଘୋରିଲି, ତୁଳସୀର ଚେର ବିନା ଚନ୍ଦନ, ରାମଚନ୍ଦନ ଯେଉଁ କୁହନ୍ତି, ସେ ପ୍ରସ୍ତୁତ ହେଇପାରିବନି। ଇଏ ହେଉଛି ରାମଚନ୍ଦନ ଗୋଟେ ତିଆରି କଲି, ଯେଉଁଟାକି ଯେଉଁ ବୃନ୍ଦାବତୀ ନାରାୟଣ ପାଇଯାଇଥାନ୍ତି ତାଙ୍କୁ ଆଣିକି ସେଇ ତୁଳସୀ ବୃକ୍ଷକୁ ରଖିଥିବେ। ଆଉ ସେଇ କାଠିକି ଯଦି ଆପଣ ଚୁରି ପାରିବେ ତ ଭଲ କଥା, ନହେଲେ ଏମିତି ଘୋରିକିରି ଲଗେଇବେ। ଇଏ ହେଉଛି ଚେରଟି, ଏଥିରେ ରାମଚନ୍ଦନ ପ୍ରସ୍ତୁତ ହୁଏ। ତ ରାମଚନ୍ଦନ ପ୍ରଭୁ ରାମ, ଆଣ୍ଠୁଆ ଗୋପାଳ, କାହ୍ନା, ଯେକୌଣସି ମୂର୍ତ୍ତିରେ ମୁଁ ଏଇଠି ତୁଳସୀ ଅର୍ପଣ କରିଛି, ସେହି ସମସ୍ତ ପ୍ରଭୁଙ୍କ ଠାରେ ଆମେ ରାମଚନ୍ଦନ ଦେଇପାରିବା। ରାମଚନ୍ଦନ ପ୍ରଭୁଙ୍କ ସମସ୍ତ ଚନ୍ଦନ ସିନ୍ଦୁର ଭିତରେ ରାମଚନ୍ଦନଟି ପ୍ରଭୁଙ୍କୁ ବହୁତ ପ୍ରିୟ, ଆଉ ଠାକୁର ମଧ୍ୟ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଚାଲ, ପୂଜା ତ ଆପଣମାନେ ଦେଖିଲେ କେଉଁ କେଉଁ ଦେବାଦେବୀଙ୍କୁ ମୁଁ ରାମଚନ୍ଦନ ତୁଳସୀ ଅର୍ପଣ କଲି। ଆପଣ ମଧ୍ୟ ଠିକ୍ ସେଇ ସେଇ ଜାଗାରେ ଯଦି ଅର୍ପଣ କରୁଥିବେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ଯଦି ଆପଣଙ୍କୁ ମୋ କଥାରେ କିଛି ଭୁଲ ଲାଗିଛି, ତେବେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇଦେବେ। ତେବେ ଆପଣମାନେ ତ ଦେଖିଲେ, ଯଦି ବି ଆପଣଙ୍କ ମନ କୁନ୍ଥୁ କୁନ୍ଥୁ ହେଉଥିବ କି ମୁଁ ଆଜି ଏମିତି ପୂଜାଟା କରିଦେଲି, ମୋର କିଛି ଭୁଲ ହେଇଗଲା କି କ'ଣ, ମୁଁ ଭୁଲ ଭାଲ କରିଦେଉଛି କି, ମନରେ କିଛି ବି କୁନ୍ଥୁ କୁନ୍ଥୁ ଲାଗୁଥିବ, ଏପଟ ସେପଟ ଲାଗୁଥିବ ମନରେ, ତେବେ ମନ ଭିତରେ, ତେବେ ସର୍ବଶେଷରେ ପୂଜା ଶେଷରେ ଆପଣମାନେ ସବୁବେଳେ କ୍ଷମା ମାଗିବେ ପ୍ରଭୁଙ୍କୁ, ଆଉ ନିଜ ଭାଷାରେ କ୍ଷମା ମାଗିବେ। ଏଠି କିଛି ବେଦ ମନ୍ତ୍ରର କିଛି ଆବଶ୍ୟକତା ନାହିଁ। ସେ କହିବେ, ହେ ଈଶ୍ୱର, ହେ ପ୍ରଭୁ, ମୁଁ କିଛି ଜାଣିନାହିଁ, ମୁଁ ଅଜ୍ଞାନ, ତେଣୁ ମୋର ପୂଜାରେ ଯଦି କିଛି ବି ଭୁଲ ତ୍ରୁଟି ରହିଥାଏ ତେବେ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।